ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ମୁଇଁ ସୁଲୀଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ସୁଲୀଲା ଟପୋ SMG ବ୍ଲଗ୍ରେ। ଆଉ ଆଜର ଇ ବ୍ଲଗ୍ରେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକିରି ତ ଆପଣମାନେ ନିହାତି ଭାବେ ଜାଣି ଦେଇଥିବେ। ଆଉ ଆଜ୍ ହଉଛେ 3 ତାରିଖ, ମାନେକର ଏପ୍ରିଲ 3 ତାରିଖ, ଆଉ ଦିନ ହଉଛେ ରବିବାର ଦିନ। ଆଜ୍ ସବୁ ଖାନା ପିନା କରିକିରି ମୁଇଁ ଏଇଟା ସାରି ଦେଇଛେ। ଆଉ ଏଖେନ୍ ଆଫ୍ଟରନୁନ୍ ଟାଇମ୍ ହେଇଗଲାନ ଫାଇନାଲି। ଆଉ ମାନେ କାଁ କହିବି, ସକାଲୁ ବହୁତ ସାରା ବିଜି ଥିଲି, ଯେନ୍ଥିର୍ ଲାଗି କି ମାନେ ମୁଇଁ ଭାବୁଥିଲି ବହୁତ ଦିନ ହେଲା ମୁଇଁ ଭିଡ଼ିଓ ହିଁ ନି ଛାଡ଼ୁଥିଲି। ଭିଡ଼ିଓ ଛାଡ଼ବି ଛାଡ଼ବି ହେନ୍ତା କହିକିରି ଭାବୁଛେଁ ଖାଲି, ବାକି ଭିଡ଼ିଓ ବନେଇ ହିଁ ନି ପାରୁଥିଲି। ଆଉ ଭିଡ଼ିଓ ବନାବାର୍ ଲାଗି ନା ବହୁତ ମନ୍ ଦରକାର। ତ ଆଜକାଲ ମାନେ ମୁଇଁ ଏତେ ସାରା ଟେନସନ୍ ଥି ରହୁଥିଲି ଯେ ମୁଇଁ ଭିଡ଼ିଓ ବନାବାର୍ ଲାଗି ମନ୍ ବି ନି ଲାଗୁଥିଲା। ଆଉ ଇ ଭିଡ଼ିଓଟା ମୁଇଁ ଏଥିର୍ ଲାଗି ବନଉଛେଁ କହିଲେ, ମୁଇଁ ଯେନେ ରହେସି, ଆପଣମାନେ ତ ଯଦି ମୋର୍ ବ୍ଲଗ୍କେ ଆଗରୁ ଦେଖିଛନ୍ ତ ଜାନି ପକେଇଥିବେ ମୁଇଁ କେନେ ରହେସି, କାଣା କରସିଟା। ତ ଏଖେନ୍ ମୋର୍ ପଡ଼ିଯାଇଛେ ଟ୍ରେନିଂ କେତେ ମାସ, 4 ମାସ ଲେଖେ। ତ ମତେ ଯିବାର ଅଛେ, କାଲିଠାନୁ ମୋର୍ ଟ୍ରେନିଂ ଷ୍ଟାର୍ଟ ଅଛେ, ଯେନ୍ଥିର୍ ଲାଗି କି ମୁଇଁ ଜାଗା ଛାଡ଼ି କରି ଯାଉଛେ 4 ମାସ ଲାଗି। ତାର୍ପରେ ଆଉ କେନେ ଦେମେ, କାଣା କର୍ମେ, ହେଟା ତ ପଛର୍ କଥା। ବାକି ମୁଇଁ ଏଖେନ୍ ଇଟା ଫାଇନାଲି ମୁଇଁ ଦେଖୁନ୍ ଏନେକେ ପ୍ୟାକିଂ ଫ୍ୟାକିଂ ସବୁ କରିକିରି ସାରି ଦେଇଛେ। ଆଉ ରୁମ୍କେ ପୁରା ଖାଲି କରବାର୍ ଅଛି। ମାନେ କାଁ କହିବି, ଏନେକେ ମୂଷା ମୂଷି ବି ଟିକେ ହେଇଯିସନ୍, ତ ଯେନ୍ଥିର୍ ଲାଗି କି କପଡ଼ା କୁପଡ଼ି ସବୁ କି ଯାହା କିଛି ବି ଜିନିଷ୍ ଥିବା ମାନେ ୱେଷ୍ଟ ହେଇଯିବା, ହେତାର୍ ଲାଗି ବୋଲିକିରି ମୁଇଁ ସବୁ ପ୍ୟାକିଂ ଫ୍ୟାକିଂ କରିକିରି ରଖିଦଉଛେଁ, ଯେନ୍ଥିର୍ ଲାଗି କି ସବୁ ସେଫ୍ଟି ରହେବା କହିକିରି। ଆଉ ଇଟା ମୁଇଁ ମାନେ ସକାଲୁ ଲାଗି ପଡ଼ିଥିଲି, କାଣା ପ୍ୟାକିଂ କରବି, କାଣା ଛାଡ଼ିକିରି ଯିବି, କାଣା ରଖବି, ହେନ୍ତା କହିକିରି ପୁରା ପ୍ୟାକିଂ କରି କରି ପୁରା ମୁଡ୍ ଟେନସନ୍ ଲାଗିଗଲା। ତାରପରେ ମୁଇଁ ସବୁ ପୁରା ଗଦେଇ ଦେଇକିରି ମାନେ ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ଆଇଲି, ଖାଇଲି ପିଇଲି, ଟିକେ ରେଷ୍ଟ ନେଲି, ତାରପରେ ଫେର୍ ଥରେ ଏଇଟା ଷ୍ଟାର୍ଟ କରିଥିଲି। ଆଉ ଏଖେନ୍ ଫାଇନାଲି ଏଇଟା ପ୍ୟାକିଂ ଫ୍ୟାକିଂ ସବୁ ସରିଗଲାନ, ହେଲେ ବି କେତେଟା ଜିନିଷ୍ ଅଛେ ମାନେ ସାଇଜ୍ ସେ ରଖବାର୍ ଅଛେ, ଯେନ୍ଟା କି ମୁଇଁ ନିହା ସାରେ। ଆଉ ମାନେ କାଁ କହିବି, କଚରା କୁଚରି ବି ନିହା ପକାଏ, କାଜେ ପୁରା ଏତେ ଗରମ ଲାଗୁଛେ, ତାରପରେ ଝାଡ଼ୁ ଝୁଡ଼ା ସବୁ ହଉଛେ, ତ ଫ୍ୟାନ୍ ବି ଚଲେଇ ନି ହେବାର୍, ଯେନ୍ଥିର୍ ଲାଗି କି ପୁରା ବହୁତ ଟାୟାର୍ଡ଼ ହେଇଗଲିନ ମୁଇଁ। ଆଉ ଦେଖୁଁ ଫେର୍ କାଣା ହଉଛେ କାଣା ନାହିଁ। ତ ଆଜର ଇ ବ୍ଲଗ୍କେ ଷ୍ଟାର୍ଟ କରବାର୍ ମାନେ ହଉଛେ ମୁଇଁ ଆପଣମାନକେ ବତଉଛେଁ କି ମୁଇଁ କାହିଁ ଯାଉଛେ, କାଣା କରୁଛେ, ସବୁ ମୁଇଁ ଆପଣମାନକେ ଡିଟେଲ୍ସ ସେୟାର କରବି। ବଟ୍ ମୁଇଁ ମଝିଥି ଭିଡ଼ିଓ ସେୟାର ନି କରୁଥିଲି, ଯେନ୍ଥିର୍ ଲାଗି କି ମାନେ ବହୁତ ଦିନ ହେଇଗଲାନ, ତ ସରି ସେଥିର୍ ଲାଗି। ତ ଆଜଠାନୁ ମୁଇଁ ପୁରା ଟ୍ରାଏ କରବି ଆପଣମାନକେ ଡେଲି ମୋର୍ ବ୍ଲଗ୍ ଦେଖାବାର୍ ଲାଗି, କାଣା କରବି କାଣା ନାହିଁ ସବୁ ଟୋଟାଲ୍ ଦେଖାବି। ତ ଆଜ୍ ମୁଇଁ ବତାବି ବ୍ଲଗ୍ ଥିକେ ମୁଇଁ ଯାଉଛେ ଟ୍ରେନିଂ, ଆଉ କହିଛେ ଆଉ କହୁଛେ ବି, ଆଉ ଫେର୍ ଯିବି କାଲ୍ କାଣା କରବି ହେଟା ବି ମୁଇଁ ଟୋଟାଲ୍ ଆପଣମାନକେ ହିଁ ସେୟାର କରବି, ଯେନ୍ଥିର୍ ଲାଗି କି ଜାନିପାରବେ ଆପଣ ମୁଇଁ କେନେ ଟ୍ରେନିଂ ଯାଉଛେଁ, କେନ୍ ଜାଗାରେ ରହିବି, କାଣା କରବି, ସବୁ ଟୋଟାଲ୍ ସେୟାର କରବି। ତ ଭିଡ଼ିଓ ପେ ବନେ ରହ, ଦେଖ ଲାଷ୍ଟ ତକ୍। ଆଉ ଯଦି ଭଲ୍ ଲାଗ୍ବା, ଚ୍ୟାନେଲ୍କେ ଯଦି ନୂଆ କରି ଆସିଛ ସବସ୍କ୍ରାଇବ୍ କରବ, ଯଦି ଭଲ୍ ଲାଗ୍ବା ଲାଇକ୍ ଗୋଟେ କରବ ଆଉ କମେଣ୍ଟ କରିକିରି ବତାବ ଆପଣମାନକେ ଭିଡ଼ିଓଟା କେନ୍ତା ଲାଗଲା। ତ ଯେନ୍ତା କି ମୁଇଁ ଆପଣମାନକେ କହିଲି, ମାନେ ମୋର୍ କାମ କରୁଥିଲି, ମୁଇଁ କଚରା ନିହା ଫିଙ୍ଗେ। ତ ଚାଲ ଫେର୍ ମୁଇଁ ଏଖେନ୍ କଚଡ଼ା କୁଚଡ଼ି ସବୁ ଫିଙ୍ଗିଦେବି, ତାରପରେ ଆଉ ଟିକେ ଯେନ୍ ସେଟ୍ କରବାର୍ ଅଛି, ମାନେ କାଁ କହିବି, ଅଧା ଅଧା ଜିନିଷ୍ ପ୍ୟାକିଂ କରିଛେ ଆଉ ଅଧା ଅଧା ଜିନିଷ୍ ପ୍ୟାକିଂ ବି ନିହା କରେ। ଆଉ ଏତେ କୁଢ଼ିଟା ଯେ ନି କହ, ସକାଲୁ ମାନେ ପ୍ୟାକିଂ କରୁଥିଲି, ଅଧା କଲି, ତାରପରେ ପୁରା ବିରକ୍ତିଆ ଲାଗଲା, ସବୁ ଜିନିଷ୍କେ ସକଲ କର ଇଏ ସିଏ ହେନ୍ତା କହିକିରି ମାନେ ଅଧା ଛାଡ଼ିଦେଲି। ତାରପରେ ଏଖେନ୍ ଫେର୍ ଦୁଇ ପହରେ ଅଧା କରୁଛେଁ। କେନ୍ତା ହେଲେ କାଲ୍ ମାନେ ନି ଯିବାର୍ ତ କାମ୍ ବି ନି ସରେ। ଆଉ ଆପଣମାନେ ତ ଜାଣିଛନ୍, କିଛି ବି ମାନେ କାହିଁ ଯିବାର୍ ଥିବା ୟା ଫିର୍ ଘରେ କିଛି ପ୍ରୋଗ୍ରାମ୍ ଥିବା, କାମ କରୁଥିବେ କରୁଥିବେ, ପୁରା ପ୍ରୋଗ୍ରାମଟା ନି ସରବାର୍ ତକ୍ ମାନେ କାମ ବି ଫିନିଶ୍ ନି ହୁଏ, ହେନ୍ତା ଟାଇପ୍ର କଥା। ଏଇନେ କି ମୁଇଁ ଜବ୍ ତକ୍ ମୁଇଁ ଇନୁ ନି ଯିବି ତବ ତକ୍ ମୋର୍ ମାନେ ପ୍ୟାକିଂ ନି ସରେ କି କାମ କବାର୍ କିଛି ନି ସରେ। ତ ମୁଇଁ ଏଖେନ୍ କଚରା କୁଚରି ସବୁ ଫିଙ୍ଗି ସାରସି, ତାରପରେ ଫେର୍ ନେକ୍ସଟ ଆପଣମାନକେ ଯଦି ଭିଡ଼ିଓ କରିପାରବି ଦେଖାବି, ଆଉ ଯଦି ଦେଖେଇ ନି ପାରବି ତ ମୁଇଁ କାଲ୍ ଯିବି, କେନ୍ତା ଯିବି, କେନେକେ ଯିବି, କାଣା କରବି, କେନେ ଆମର୍ ଟ୍ରେନିଂ ହେବା, କେନ୍ତା କାଣା ହେବା, ସବୁ ମୁଇଁ ଡିଟେଲ୍ସ ଆପଣମାନକେ ସେୟାର କରବି। ତ ଆପଣମାନେ ଭିଡ଼ିଓକେ ଦେଖିବେ, ଆଉ ଯଦି ୟାର ନେକ୍ସଟ ବ୍ଲଗ୍ ଆସବା ମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ, ଲାଷ୍ଟ ତକ୍ ଦେଖିବେ। ଆଉ ଇ ବ୍ଲଗ୍କେ ମୁଇଁ କେତେବେଲେ ଏଣ୍ଡ କରବି ହେଟା ତ ମତେ ଜଣା ନିନ, ରାତି ବି ହେଇପାରେ। ରାତି ମାନେ ଏଖେନ୍ ଆଉ ମୁଇଁ କାଣା କରବି କାଣା ନାହିଁ ଟୋଟାଲ୍ ଆପଣମାନକେ ସେୟାର କରବି। ତ ଇତାର ନେକ୍ସଟ ବ୍ଲଗ୍ ଆସବା, ମୁଇଁ କେନେ ଯାଉଛେଁ, କାଣା କରୁଛେଁ, ସବୁ ମୁଇଁ ଡିଟେଲ୍ସ ଦେଖାବି। ତାରପରେ ହଉଛେ ମୁଇଁ କେନେ ରହିବି ଆଉ ଆମର୍ ଟ୍ରେନିଂ କେନେ ହେବା, ଟୋଟାଲ୍ ଆପଣମାନକେ ଦେଖାବି। ତ ଆପଣ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍ ସବସ୍କ୍ରାଇବ୍ କରବେ, ଯେନ୍ଥିର୍ ଲାଗି କି ଜାନିପାରବେ ଟୋଟାଲ୍ ମୋର୍ ବିଷୟ ଥିକେ। ଆଉ ଭଲ୍ ଲାଗ୍ବା ଯଦି ଲାଇକ୍, ସେୟାର, କମେଣ୍ଟ କରିକିରି ନିଶ୍ଚୟ ବତାବେ। ଆଉ ଚ୍ୟାନେଲ୍କେ ଯଦି ନୂଆ କରି ଆସିଛନ୍ ସବସ୍କ୍ରାଇବ୍ କରବେ। ତ ଏଖେନର୍ ଭିଡ଼ିଓକେ ଏତ୍କିରେ ରଖୁଛେ, ଫେର୍ ଯଦି ଷ୍ଟାର୍ଟ କରବି ଆପଣମାନକେ ଦେଖାବି। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଖେନ୍ ଟାଇମ୍ ହେଇଗଲାନ 6 ବାଜିଗଲାନ। ଆଉ ଦିନ ସାରାର ମୁଇଁ ଯେନ୍ କହିଥିଲି ଆପଣମାନକେ କି କାମ କରବାର୍ ବହୁତ ସାରା ଅଛି, କାଲି ଯିବାର ଅଛି, ଯେନ୍ଥିର୍ ଲାଗି କି ଆଜ୍ ଦିନଟା ପୁରା ବହୁତ ବିଜି ବିଜିରେ ଗଲା। ଆଉ ସବୁ ଘର ଦୁଆର ସବୁ ସଫା କରି ସାରିଲା ପରେ, ପ୍ୟାକିଂ ଫେକିଂ ସବୁ ସରିଗଲା ପରେ ମୁଇଁ ଟିକେ ଟିକେ ବୁଲାବୁଲି କରିକିରି କେନ୍ କେନ୍ ଆଣୁ ଇଆଣୁ ସିଆଣୁ ବୁଲାବୁଲି କରିକିରି ଆସିକିରି ମୁଇଁ ଏଖେନ୍ ସନ୍ଧ୍ୟା ସନ୍ଧ୍ୟା ଦେଇ ସାରିଦେଲିନ। ଆଉ ଇଭିନିଂରେ ଯାହା କିଛି ଖାଇବାର୍ କଥା ସବୁ ଖାଇ ଖୁଆ କରି ଫାଇନାଲି ମୁଇଁ ରେଡ଼ି ହେଇକିରି ବସି ଯାଇଛେଁ। ଆଉ ଏଖେନ୍ ମୋର୍ କିଛି କରବାର୍ ନିନ, ତ ହେତାର୍ ଲାଗି ମୁଇଁ ଭାବିଲି ଆପଣମାନଙ୍କର ଯେନ୍ ଭିଡ଼ିଓଟା ମାନେ କାଁ କହିବି ଅଧୁରା ଅଛି, ହେଟାକେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ବକର ବକର ହେଇକିରି ଇଏ କରିଦେସି କହିଲି। ଆଉ ଏଖେନ୍ ଟିକେ ଜଷ୍ଟ ହେନ୍ତା ମୁଢ଼ି ମୁଢ଼ା କରି ଖାଇଦେଲି, କାଜି କି କହିଲି ଆଜ୍ ସଣ୍ଡେ ହେ, ଆଉ ସଣ୍ଡେ ଦିନ ତ ମାନେ ଚିକେନ୍ ମଟନ୍ ଯାହା ବି ଗୋଟେ କିଛି କରାହେସି, ହେନ୍ତା ଥିଲା ଚିକେନ୍। ତ ମାନେ ଚିକେନ୍ ଚୁକାନ୍ ହେନ୍ତା କିଛି ଯଦି ଖାଇଦେବ, ଯେନ୍ଥିର୍ ଲାଗି କି ମାନେ ଭୋକ୍ ନି ଲାଗେ, ଜଲ୍ଦି କରି ହଜମ ନି ହୁଏ ଟିକେ ଆଇଁଷ ଜିନିଷ୍ ଖାଇଲେ। ତ ଆଜ୍ ହେନ୍ତା ଖାଇ ଦେଇଥିଲି ବୋଲିକିରି ଟିକେ ଜଷ୍ଟ ଖାଇଦେଲି। ତାରପରେ ଏଇଟା ମୁଇଁ ବସିଛେ ଆପଣମାନଙ୍କର ଲାଗି ଭିଡ଼ିଓ ସୁଟ୍ କରବାର୍ ଲାଗି। ଆଉ ଆଜ୍ ବେଶୀ ଏଖେନ୍ ବେଶୀ ଭିଡ଼ିଓ ନି ବନାହେ, ଇନେକେ ମୁଇଁ ଭାବୁଛେଁ ଇ ଭିଡ଼ିଓକେ ଏହି ହିଁ ଏଣ୍ଡ କରବି। ତ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ଆଉ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍ ତ ସବସ୍କ୍ରାଇବ୍ କରବେ। ଆଉ ଆଜିର ଭିଡ଼ିଓକେ ମୁଇଁ ଏତ୍କି ହିଁ ଏଣ୍ଡ କରୁଛେଁ। ଆଉ ଫେର୍ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା ଆପଣମାନଙ୍କର ସାଙ୍ଗେ, ମୁଇଁ କେନେ ଯାଉଛେଁ, କାଣା କରୁଛେଁ, ଟୋଟାଲ୍ ଭିଡ଼ିଓଟା। ତ ଆଜିର ଲାଗି ଟାଟା, ବାଏ ବାଏ।